ଓଡ଼ିଶା କାହିଁକି ଜାତୀୟ ସ୍ତର ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଛି। କେନ୍ଦୁଝରର ଭଉଣୀର କଳା କଙ୍କାଳ ଧରି ଭାଇ ବ୍ୟାଙ୍କରେ ପହଞ୍ଚିବା ଘଟଣାରେ ବ୍ୟାଙ୍କର ସମ୍ବେଦନହୀନତାକୁ ଦାୟୀ କରିଛନ୍ତି ଆରଡିସି। ବ୍ୟବସ୍ଥା ଉପରେ ପ୍ରଶ୍ନ ମଧ୍ୟ ଉଠିଛି। କେନ୍ଦୁଝର ଜିଲ୍ଲାରେ ଜଣେ ଭାଇ ନିଜ ମୃତ ଭଉଣୀର କଙ୍କାଳକୁ ଖୋଳି ବ୍ୟାଙ୍କକୁ ବୋହି ଆଣିବା ଘଟଣା କେବଳ ଏକ ଆଶ୍ଚର୍ଯ୍ୟଜନକ ଖବର ନୁହେଁ, ବରଂ ଏହା ଆମ ପ୍ରଶାସନିକ ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ବିଫଳତାର ଏକ ଜ୍ୱଳନ୍ତ ଉଦାହରଣ କହିପାରିବା। ଏ ଘଟଣାର ତଦନ୍ତ କରୁଥିବା ରାଜସ୍ୱ ବିଭାଗୀୟ କମିଶନର ବା ଆରଡିସି ନିଜ ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କଠୋର ଭାବରେ ସମାଲୋଚନା କରିଛନ୍ତି। ସିସିଟିଭି ଫୁଟେଜରୁ ମିଳିଥିବା ତଥ୍ୟ ଅନୁସାରେ ଜିତୁ ମୁଣ୍ଡା ସକାଳ 11ଟା 26 ମିନିଟ୍ରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ସେ ପ୍ରାୟ 32 ମିନିଟ୍ ସମୟ ବିତାଇଥିଲେ। ଏ ସ୍ୱଳ୍ପ ସମୟ ମଧ୍ୟରେ ସେ ଚାରି ଚାରି ଥର ବ୍ୟାଙ୍କ କର୍ମଚାରୀଙ୍କ ପାଖକୁ ଯାଇ ନିଜର ଅସୁବିଧା ଜଣାଇଥିଲେ। ସେ ବ୍ୟାଙ୍କ ମ୍ୟାନେଜରକୁ ମଧ୍ୟ ଭେଟି ନିଜ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ପାଇଁ ଗୁହାରି କରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଅତ୍ୟନ୍ତ ରୁକ୍ଷ ବ୍ୟବହାର କରି ତାଙ୍କୁ ଫେରାଇ ଦେଇଥିଲେ। ଏହି ଅପମାନ ଏବଂ ନିରାଶା ଜିତୁଙ୍କୁ ଏଭଳି ଏକ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା। ଆରଡିସି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ଜିତୁ ଏବଂ ତାଙ୍କ ମୃତ ଭଉଣୀ କଲରା ମୁଣ୍ଡା ସେ ବ୍ୟାଙ୍କର ପୁରୁଣା ଗ୍ରାହକ ଥିଲେ। ପୂର୍ବରୁ ସେମାନେ 8 ଥର ବ୍ୟାଙ୍କକୁ ଆସି ଟଙ୍କା ଉଠାଇଛନ୍ତି, ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ସେମାନଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଏହା ସତ୍ତ୍ୱେ ବି କେବଳ କାଗଜପତ୍ରର ବାହାନା ଦେଖାଇ ଜଣେ ଅସହାୟ ବ୍ୟକ୍ତିଙ୍କୁ ହଇରାଣ ହରକତ କରିବା ବ୍ୟାଙ୍କର ସମ୍ବେଦନହୀନତାକୁ ଦର୍ଶାଉଛି। ଫେବୃଆରୀ ମାସରୁ କଲରାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାହିଁକି ଡେଥ୍ ସାର୍ଟିଫିକେଟ୍ ପ୍ରଦାନରେ ବିଳମ୍ବ ହେଲା, ସେ ନେଇ ମଧ୍ୟ ଆରଡିସି ପ୍ରଶ୍ନ ଉଠାଇଛନ୍ତି। ଯଦିଓ ଆରଡିସି ପ୍ରାଥମିକ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାକୁ ମୁଖ୍ୟ କାରଣ ଭାବରେ ଦର୍ଶାଇଛନ୍ତି, କିନ୍ତୁ କେବଳ ବ୍ୟାଙ୍କ ଅଧିକାରୀଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ମୃତ୍ୟୁର ପ୍ରାୟ 2ରୁ 3 ମାସ ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ଡେଥ୍ ସାର୍ଟିଫିକେଟ୍ ନ ମିଳିବା ସ୍ଥାନୀୟ ପଞ୍ଚାୟତ ଏବଂ ତହସିଲ କାର୍ଯ୍ୟାଳୟର ବଡ଼ ଅବହେଳା ମଧ୍ୟ କୁହାଯାଇପାରେ। ଏଥିପାଇଁ ରାଜସ୍ୱ ବିଭାଗ ମଧ୍ୟ ସମାନ ଭାବରେ ଦାୟୀ। ଆରଡିସିଙ୍କ ମତରେ ଜିତୁ ମୁଣ୍ଡାଙ୍କ ଭଳି ଜଣେ ଗରିବ ଏବଂ ଶିକ୍ଷିତ ବ୍ୟକ୍ତି, ତାଙ୍କର ବ୍ୟାଙ୍କିଂ ଜ୍ଞାନ ନଥିଲା, କାହିଁକି ଏଭଳି ପଦକ୍ଷେପ ନେଲେ, ତାହା ଦର୍ଶାଉଛି ଯେ ସରକାରୀ ଯୋଜନାର ଲାଭ ତୃଣମୂଳ ସ୍ତରରେ ପହଞ୍ଚିବାରେ ଅନେକ ବାଧା ରହିଛି। ଆରଡିସି ନିଜେ ସ୍ୱୀକାର କରିଛନ୍ତି ଯେ ଘଟଣା ପରେ ଶବକୁ ପୁଲିସ ଗାଡ଼ିରେ ନ ନେବା ମଧ୍ୟ ଏକ ବଡ଼ ଭୁଲ ଥିଲା। ଅର୍ଥାତ୍ ଆଇନ ଶୃଙ୍ଖଳା ରକ୍ଷାକାରୀ ବାହିନୀ ମଧ୍ୟ ନିଜର ମାନବିକତା ହରାଇ ବସିଥିଲେ। ଆରଡିସିଙ୍କ ତଦନ୍ତ ପରିସର କେବଳ ବ୍ୟାଙ୍କ ଭିତରେ ସୀମିତ ରହିବା ଉଚିତ ନୁହେଁ। ବ୍ୟାଙ୍କ ଅବଶ୍ୟ ଘଟଣାର ଟ୍ରିଗର ପଏଣ୍ଟ ସାଜିଥିଲା, କିନ୍ତୁ ଏହା ପଛରେ ଥିବା ବ୍ୟାପକ ସରକାରୀ ଅବହେଳା ଏବଂ ମାନବିକତାର ଅଭାବ ପାଇଁ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କଲାମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟେ ଯେତେବେଳେ 500 300 ଟଙ୍କା ଲେଖା ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କୋଉଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଟା ତ ନିଶ୍ଚିତ କଥା। ତେଣୁ ଯେତେବେଳେ ତାର ଡେଥ୍ ଫେବୃଆରୀରେ ହେଇଗଲା, ଫେବୃଆରୀ ଗଲା, ମାର୍ଚ୍ଚ ହେଲା, ଏପ୍ରିଲ ହେଲା, ଏ ଇନସିଡେଣ୍ଟ ହେଲା ପରେ କାହିଁକି ଡେଥ୍ ସାର୍ଟିଫିକେଟଟା ଦିଆହେଲା? ସୋ ସେଇଟା ମଧ୍ୟ ମୁଁ ବର୍ତ୍ତମାନ ପିଏସ୍ସି ଯିବି, ସେଠି ମଧ୍ୟ ଇନକ୍ୱାରି କରିବି। ଜିତୁ ମୁଣ୍ଡା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଯାଇଛି। ତେଣୁ ଏମିତି ମାନେ ନୁହେଁ ଯେ ସେ ପାଠ ପଢ଼ିନି ବୋଲି ତାର ବ୍ୟାଙ୍କ ଉପରେ ଧାରଣା ନାହିଁ, କାରଣ ପ୍ରାୟ 8 ଥର ସିଏ ଆସିକିରି ତା ଭଉଣୀ ସାଙ୍ଗରେ ପଇସା ଉଠେଇଛନ୍ତି ଏବଂ କାହାକୁ ଦେଖା କରିବାକୁ ପଡ଼ିବ, କିଏ ପଇସା ଉଠେଇକିରି ଦେବ, ସମସ୍ତ ବାବଦରେ ମଧ୍ୟ ଜିତୁ ମୁଣ୍ଡାର ଜ୍ଞାନ ଅଛି ଏବଂ ଏମାନେ ମଧ୍ୟ ଜାଣିଛନ୍ତି। ତେଣୁ ଅବହେଳା ତ ନିଶ୍ଚୟ ରହିଛି, ଏଇଟା ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।